ସକାଳୁ ଉଠିଗଲେ ଆମର ଗେଣ୍ଡୁ କୁତ୍ତା ସକାଳୁ ଉଠି ଯାଇଛନ୍ତି। ଇଂଲିଶ ହଉଛନ୍ତି ଆଜ୍ଞା ଆଜି। ହଁ।
ଟାଟା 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 କରିଦେ, ଟାଟା କରିଦେ, ଟାଟା।
ହଁ, ଆଉ ମୁଣ୍ଡକୁ ଦେଖନ୍ତୁ, ତା ମୁଣ୍ଡକୁ ଦେଖନ୍ତୁ, ଗୋଟେ କଂକ୍ରିଟ ତିଆରି କରିଛି। ଆଉ ଇଏ ସ୍କୁଲ ପତିତ ପାବନ ସ୍କୁଲ ଚାଲିଲେ ଆମର। ବର୍ତ୍ତମାନ ମୁଣ୍ଡ କୁଣ୍ଡିଆ ଚାଲିଛି। ବଡି ଅସ ବଡି ଦେଖନ୍ତୁ। ବାଇ ବାୟାକୁ ସେ କହୁଛି ବାଇ। ଟାଇମ୍ 7ଟା ବାଜିବାକୁ 5 ମିନିଟ୍ ଆଉ। ବାପରେ, ଅସର ବଜାଉଛି ସକାଳୁ ସକାଳୁ ଦେଖନ୍ତୁ ଆଜ୍ଞା। ଓ ସିଏ ବି ତାର ଗୋଟେ ହୃଦୟ ଅଛି ନା ନାହିଁ? ସିଏ ବି ବୁଲିବ ନା ନାହିଁ? ବୁଲୁ ସିଏ, କ'ଣ ହେଲା? ଦେଖନ୍ତୁ ଆଜ୍ଞା, ସ୍କୁଲ ଚାଲିଲ ସକାଳୁ ସକାଳୁ। କ'ଣ ଖାଇଛ? ନାଇଁ, କିଛି କହିବେନି। ଓ ନ ଓ ଟିଫିନ୍ ଖାଇଛି ସେଲିବ୍ରିଟି। ଇଆଡ଼େ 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 ଭାଇର ପାଣି ବୋତଲ ଦେଇଦିଅ। ଗୁଡୁ, ଭାଇର ପାଣି ବୋତଲ ଦେଇଦିଅ, ଭାଇ ବାଡ଼େଇବ। ଭାଇ ପାଣି ବୋତଲ ଦେଇଦେଲା। ଏଇଠି ଦେଖନ୍ତୁ। ହଉ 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 ହଉ, ବର୍ତ୍ତମାନ ହେଇଗଲା। ଓ ନୋ ଗଡ୍। ଓ ଅମ୍ବାଇଲି ଅମ୍ବାଇଲି ଅମ୍ବାଇଲି, କ'ଣ କରିବୁ, କ'ଣ କରିବୁ? ମନର ମଇନା, ମନର ମଇନା ଡ୍ୟାନ୍ସ କରିବୁ? ହଉ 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 ହଉ, ତୁ କ'ଣ କରିବୁ? ମନର ମଇନା ନୁହଁ, ମନର ଆଇନା, ଆଇନା ସେଇଟା। ଇଆଡ଼େ ଦେଖା, ଏଇଠି ବାବା ବୁଟ ପିନ୍ଧିକିରେ ଯିବରି ସ୍କୁଲ। ଆଜି କ'ଣ ପଢ଼ା ହବ? ଆଜି କ'ଣ ଅଛି?
ଇଂଲିଶ ଡ୍ରଇଂ କହୁନୁ, ଇଂଲିଶ ଡ୍ରଇଂ କହୁନୁ।
ଜିକେ କୁଲୁ କୁଲୁ। ଆ ଜିକେ କୁଲୁ କୁଲୁ କ'ଣ?
ଆରେ ଆବେନି ତାକୁ।
ତୋ ସ୍କୁଲ ପ୍ରାର୍ଥନା କହିଦେବୁ। ସ୍କୁଲ ପ୍ରାର୍ଥନା ଟିକେ ବୋଲିଦେଲୁ।
I.
ଏ ଯାଅ, ଦି ଲାଇନ୍ ତ ଭଲରେ କହିଲା, ଆଉ ଆଗକୁ ଚାରି ଲାଇନ୍।
ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ପିଲାମାନଙ୍କ ସହ ଟିକେ ମସ୍ତି, ଆଉ ତାପରେ ସେମାନେ ଖାଇ ପିଇ ନିଜ ନିଜର ଯାହା ଟିଫିନ୍ ଧରି ସ୍କୁଲ ପଳେଇଲେଣି। ବର୍ତ୍ତମାନ ଘରେ ଆମମାନଙ୍କ ପାଇଁ ଏକ ସ୍ପେଶାଲ ଡିସ୍ ରୁଟି ସହ ଖାଇକିରି ଯିଏ ଯାହା କାର୍ଯ୍ୟକୁ ବାହାରି ଯିବେ। ସେଥିପାଇଁ ଆଜି ସ୍ପେଶାଲ ଡିଶ୍ଟି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି। ଯଦି ଭଲ ଲାଗେ ଆପଣ ମତାମତ ଦେବେ। ଚାଲନ୍ତୁ ଆଗକୁ ଦେଖିବେ। 4-5 ଗୋଟି ଆଳୁ ଭଲ ଭାବରେ ଧୋଇ ଚୋପା ଛଡ଼ାଇ ନେବେ। ତାପରେ 2-3ଟି ବାଇଗଣ ଭଲ ଭାବରେ ଧୋଇ ତାକୁ କାଟି ପାଣିରେ ସିଝାଇ ଦେବେ। ତାପରେ ଭଲ ଭାବରେ କିଛି ସମୟ ପରେ ସିଝି ଯାଇଥିବ, ତାକୁ ଆପଣମାନେ ଗୋଟେ ପାତ୍ରକୁ କାଢ଼ି ନେବେ। କାଢ଼ି ନେଇ ଭଲ ଭାବରେ ବାଇଗଣରୁ ଚୋପା ଗୁଡ଼ିକ ଛଡ଼ାଇ ଦେବେ। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ଛଡ଼େଇ ସାରିଲା ପରେ ଦୁଇ ପରିବାକୁ ଏକାଠି ଭଲ ଭାବରେ ଚକଟି ନେବେ। ଚକଟି ସାରିଲା ପରେ ଆପଣମାନେ ତାକୁ ଘୋଡ଼ାଇ ରଖିପାରନ୍ତି। ତା ସହିତ କଟା ହେଇଥିବା ପିଆଜ ଗୋଟେ, କିଛି କଟା ଟମାଟୋ, 4-5ଟି ଲଙ୍କା, ଭୃଷୁଙ୍ଗା ପତ୍ର। ବର୍ତ୍ତମାନ କଡ଼େଇରେ କିଛି 2-3 ଚାମଚ ତେଲ ଦେଇ ତେଲଟି ଗରମ କରିବା। ତାପରେ କିଛି ପଞ୍ଚୁ ଫୁଟଣ ଦେଇ ଫୁଟାଇ ଦେବା। ତାପରେ ପ୍ରୋସେସଟି କେମିତି ହେଉଛି ଆପଣମାନେ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ବର୍ତ୍ତମାନ ଭୃଷୁଙ୍ଗା ପତ୍ର ଦେଇ ଫୁଟାଇ ଦେବା। 4ରୁ 5 ଗୋଟି ଲଙ୍କା ସେଥିମଧ୍ୟରେ ଦେବା। ତାପରେ କିଛି କଟା ହୋଇଥିବା ପିଆଜକୁ ତା ମଧ୍ୟରେ ଦେବା। ଭଲ ଭାବରେ ଭାଜି ନେବା। ଭାଜି ହେଇସାରିଲା ପରେ କିଛି କଟା ହୋଇଥିବା ଟମାଟୋକୁ ଦେବା, ଦେଇ ଭଲ ଭାବରେ ତାକୁ ମିକ୍ସ କରି ନେବା। ଗୋଟେ ଚାମଚ ଲୁଣ ଦେବା। ତା ସହିତ ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ଚକଟା ହୋଇଥିବା ଆଳୁ ଆଉ ବାଇଗଣକୁ ଭଲ ଭାବରେ ଦେଇ ଭଲ ଭାବରେ ମିକ୍ସ କରି ନେବା ବା ଘାଣ୍ଟି ନେବା। ତାପରେ ଦେଖନ୍ତୁ ଆପଣମାନେ ନିଜେ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ବାଇଗଣ ଡିଶ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବର୍ତ୍ତମାନ ଆପଣ ରୁଟି ସହିତ ଖାଇପାରିବେ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।